ଖେଳାଳିମାନେ ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ ବ୍ୟାଡମିଣ୍ଟନ ଦେଖାଇ ସ୍ୱାଗତ କରାଯାଉଛି। ଏଠି ନିଶ୍ଚିତ ଭାବରେ ଖେଳାଳିମାନଙ୍କୁ ବ୍ୟାଡମିଣ୍ଟନ ଦେଖାଇ ଯେଉଁ ଜୁନିୟର ଖେଳାଳିମାନେ ରହିଛନ୍ତି, ସେମାନେ ସ୍ୱାଗତ କରୁଛନ୍ତି। ବ୍ୟାଡମିଣ୍ଟନ ଆସୋସିଏସନର ଏ ସ୍ୱାଗତ କାର୍ଯ୍ୟକ୍ରମ ରହିଛି। ଯେଭଳି ଭାବରେ ହାତରେ ବ୍ୟାଡମିଣ୍ଟନ ଧରିକି ଖେଳାଳିମାନଙ୍କୁ ଏଠି ସ୍ୱାଗତ କରାଯାଉଛି। ଯେଉଁ ଚାର ଓଡ଼ିଆ ଖେଳାଳି ରହିଛନ୍ତି, ତାଙ୍କୁ ଏଠି ମାନପତ୍ର ଏବଂ ତାଙ୍କୁ ଉତ୍ତରୀୟ ଦେଇକି ଏଠି ସ୍ୱାଗତ କରାଯାଉଛି। କୁନି କୁନି ଛୁଆମାନେ ଯେଉଁମାନେ ରହିଛନ୍ତି, ତାକୁ ସ୍ୱାଗତ କରାଯାଉଛି। ସାର୍, କ'ଣ କହିବା ପାଇଁ ଚାହିଁବେ? ଆଜି କେତେ ଖୁସି ଅଛନ୍ତି?
ବହୁତ ଭଲ ଲାଗୁଛି ଆଜି।
କେତେ ସମ୍ମାନିତ?
ମାନେ ପୁରା ପ୍ରାଉଡ୍ ଫିଲ୍ କରୁଛୁ ଆମେ ଆଜି।
କ'ଣ କହିବେ, କେତେ ଖୁସି ଅଛନ୍ତି ଏବଂ କ'ଣ କେମିତି ସମ୍ମାନିତ?
ବଢ଼ିଆ ଲାଗୁଛି। ଆଜି ଆମର ଅଲମ୍ପିଆନ ମାନେ ସବୁ ଆସିଛନ୍ତି, ବହୁତ ଖୁସି ଲାଗିଲା। ଆମେ ବ୍ୟାଡ଼ମିଣ୍ଟନ ଟିମ୍ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଆଶା କରୁଛୁ ସେମାନେ ଦେଶ ପାଇଁ ଆହୁରି ଭଲ କରିବେ।
କ'ଣ କହିବେ, କେତେ ଖୁସି ଅଛନ୍ତି?
ବହୁତ ବଢ଼ିଆ ଲାଗିଲା। ଏଠି ପର୍ବ ବଢ଼ିଆ ଚାଲିଛି। ଆମର ବ୍ୟାଡ଼ମିଣ୍ଟନ କ୍ଲବରୁ ତାଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ବହୁତ ଉତ୍ସାହ, ବହୁତ ଭିଡ଼ ବି।
କେତେ ଗର୍ବ ଅନୁଭବ କରୁଛନ୍ତି ଆଜି ଏଇ ଅଲିମ୍ପିଆନ ମାନଙ୍କୁ ନିଜ ମାଟିରେ ଦେଖିକି? ଆପଣ କେମିତି କ'ଣ?
ଆମକୁ ବହୁତ ଗର୍ବ ଲାଗୁଛି, କାହିଁକି ଯେମିତି ହକିରେ ଆମ ଥିଲା 40 ବର୍ଷ ଆଗରୁ ମେଡ଼ାଲ ନ ଜିତିଥିଲେ, ଆଜି ସେଇଟା ସମସ୍ତଙ୍କ ଉପରେ ଗୋଟେ ଉର୍ଜା। ଆଜି ସମସ୍ତେ ଏବେ ହକି ପାଇଁ ତାଙ୍କର ନିଜର ଗୋଟେ ଗେମ୍ ସେ ଆମକୁ ବହୁତ ଏବେ ବହୁତ ଆନନ୍ଦ, ବହୁତ ଖୁସି ଲାଗୁଛି ଆମକୁ।
କେତେ ଖୁସି ଅଛନ୍ତି ଆଜି ସ୍ୱାଗତ କରିକି?
ବହୁତ ଖୁସି ଅଛୁ ଆଉ ବହୁତ ଭଲ ଲାଗିଲା ସେମାନେ ଏନ୍ତା ଜିତିଲେ ଆଉ।
ନିଶ୍ଚିତ ଭାବରେ ବର୍ତ୍ତମାନ ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ଆପଣ ସିଧାସଳଖ ଦେଖିପାରୁଛନ୍ତି, ସୁନ୍ଦରଗଡ଼ର ବିକାଶ ଭବନ ଏ ରହିଛି ଏବଂ ବିକାଶ ଭବନରେ ଏ ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ ଏଠି ସମ୍ବର୍ଦ୍ଧନା ଜ୍ଞାପନ କରାଯିବ ଖେଳାଳିମାନଙ୍କୁ। ଆଉ ଏ ହେଉଛି ତାର ସିଧାସଳଖ ଚିତ୍ର। ଯେଭଳି ଭାବରେ ବିକାଶ ଭବନ ପୁରା ସୁସଜ୍ଜିତ ଅଛି, ଏଇ ତ୍ରିରଙ୍ଗା ରଙ୍ଗରେ ରଙ୍ଗେଇ ହେଇଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସବୁ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ଯୁବକମାନେ ଅଛନ୍ତି ତ୍ରିରଙ୍ଗା ନେଇକି ତାଙ୍କୁ ବର୍ତ୍ତମାନ ସ୍ୱାଗତ କରୁଛନ୍ତି। ଗୋଟେ ନିଆରା ଚିତ୍ର ଦେଖିବାକୁ ମିଳୁଛି ସୁନ୍ଦରଗଡ଼ରେ, ଯେଭଳି ଭାବରେ କି ନିଜ ଜନ୍ମ ମାଟିରେ କିଭଳି ଭାବରେ ସ୍ୱାଗତ କରାଯାଇପାରିବ, ଉଚ୍ଚ ସ୍ତରୀୟ ସ୍ୱାଗତ କରାଯାଇପାରିବ, ସେ ନେଇ ଗୋଟେ ପୁରା ପ୍ରସ୍ତୁତି ଚାଲିଛି। ଆଉ ସିଧାସଳଖ ହେଉଛି ଜିଲ୍ଲା କାର୍ଯ୍ୟାଳୟ ବିକାଶ ଭବନର ଚିତ୍ର। ପ୍ରଶାସନ ପୁରା ପ୍ରସ୍ତୁତ ହେଇକି ରହିଛି ଆଉ ବର୍ତ୍ତମାନ ଆଉ କିଛି ସମୟର ବ୍ୟବଧାନରେ ଏ ଖେଳାଳିମାନେ ଆସିକି ଏଇ ବିକାଶ ଭବନରେ ପହଞ୍ଚିବେ ଏବଂ ତାଙ୍କର ଯେଉଁ ଅନୁଭୂତି ସେମାନେ ପ୍ରକାଶ କରିବେ, କିଭଳି ଭାବରେ ନିଜ ଯେଉଁ ଅପହଞ୍ଚ ଇଲାକା ଗାଁରୁ ଯେଉଁ ରହିଥିଲା, ଯେଉଁ ଯାତ୍ରା ରହିଥିଲା ତାଙ୍କର, କିଭଳି ଭାବରେ ସେମାନେ ଯେଉଁ ପହଞ୍ଚି ଯାଇଥିଲେ ଟୋକିଓ ଅଲମ୍ପିକକୁ, ସେଭଳି ଭାବରେ ତାଙ୍କର ଏଇଠି ଅନୁଭୂତି ବ୍ୟାଖ୍ୟାନ କରିବେ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ଏଠୁ ସମ୍ମାନିତ କରାଯିବାର କାର୍ଯ୍ୟକ୍ରମ ରହିଛି। ଆଉ କିଛି ସମୟର ବ୍ୟବଧାନ ରହିଛି। ତ ନିଶ୍ଚିତ ଭାବରେ ସୁନ୍ଦରଗଡ଼ରେ ଗୋଟିଏ ହିଁ କଥା ଆମେ କହିପାରିବା କି ଯେଭଳି ଭାବରେ ଆଜି ଚାର ଯେଉଁ ଖେଳାଳି ପହଞ୍ଚିଛନ୍ତି, ହକି ଖେଳାଳି, ଏବଂ ତାଙ୍କୁ ଜୋରସୋରରେ ସ୍ୱାଗତ କରିଛନ୍ତି ସୁନ୍ଦରଗଡ଼ବାସୀ। ଏବଂ ସବୁଠୁ ବଡ଼ କଥା ହେଉଛି, ଏଇ ଯେତେବେଳେ ଖେଳାଳିମାନେ ଏଇ ଅଦ୍ଭୁତପୂର୍ବ ଯେଉଁ ତାଙ୍କ ଗାଁ ମାଟିରେ, ସୁନ୍ଦରଗଡ଼ ମାଟିରେ ତାଙ୍କୁ ଯେଭଳି ଭାବରେ ଏଇଠି ସ୍ୱାଗତ କରାଯାଇଥିଲା, ସେମାନେ ବି ଅଦ୍ଭୁତ ହେଇଯାଇଛନ୍ତି କି ସୁନ୍ଦରଗଡ଼ରେ ଏ ଯେଉଁ ହକିର ଏନ୍ତୁଡ଼ି ଶାଳ କୁହାଯାଏ, ହକିର ଏନ୍ତୁଡ଼ି ଶାଳରେ ସ୍ୱାଗତ ଆଉ ସମ୍ବର୍ଦ୍ଧନାକୁ ଦେଖିକି ନିଶ୍ଚିତ ଭାବରେ ଗୋଟିଏ ହିଁ କଥା କୁହାଯାଉଛି, ପୁରା ସୁନ୍ଦରଗଡ଼ ଉତ୍ସବ ମୁଖର ହେଇଯାଇଛି। ଏ ଢୋଲ ନିଶାନ ତାସାରୁ ଆରମ୍ଭ କରି ତ୍ରିରଙ୍ଗାର ତାଳେ ତାଳେ ଏଠି ଆଜି ଖେଳାଳିମାନଙ୍କୁ ସ୍ୱାଗତ କରାଯାଇଛି। ଆଉ ବର୍ତ୍ତମାନ ସମୟ ଆସିଛି ବିକାଶ ଭବନରେ ଜିଲ୍ଲା ପ୍ରଶାସନ, ଯେଉଁ ଜିଲ୍ଲା ପ୍ରଶାସନ କି ତାଙ୍କୁ ଆଜି ଏଇ ଅପହଞ୍ଚ ଇଲାକାରୁ ନେଇକି ଟୋକିଓ ପର୍ଯ୍ୟନ୍ତ ପହଞ୍ଚାଇଥିଲା।
ବିକାଶ ଭବନ କୁ ଯାଆନ୍ତୁ ଏବଂ କେମିତି ଖେଳାଳିମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି ତା ଉପରେ ନଜର ରଖନ୍ତୁ।